ବର୍ତ୍ତମାନର ବଡ଼ ଖବର, ଓଡ଼ିଶାକୁ ମାଡ଼ି ଆସୁଛି କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍, ଯାହା ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ଯାହା କୁହାଯାଇଛି, କରୋନା ଭାଇରସ ଅପେକ୍ଷା ଏହି ନୂଆ ଭେରିଏଣ୍ଟ ଓମିକ୍ରନ୍ 3 ଗୁଣା ଅଧିକ ଶକ୍ତିଶାଳୀ। ଏହିଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁଣି ହେବ ଲକଡାଉନ ଏବଂ ଏହି ଲକଡାଉନର ପ୍ରଭାବ ଓଡ଼ିଶାରେ କେବେଠାରୁ ଲାଗୁ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇଛି। ନୂତନ ଭେରିଏଣ୍ଟ କରୋନା ଭାଇରସ ଅପେକ୍ଷା 3 ଗୁଣ ଅଧିକ ଶକ୍ତିଶାଳୀ ବୋଲି କୁହାଯାଇଛି। ତେବେ ଏହି ଭାଇରସକୁ ସାମ୍ନା କରିବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ନୁହେଁ, ଆହୁରି ମଧ୍ୟ ବିକଳ୍ପ ରହିଛି। ତେବେ ଗୁରୁତ୍ୱ ଯେ ବ୍ୟକ୍ତିଗତ ଭାବରେ ଲୋକେ ଅଧିକ ସତର୍କ ହେବା ଜରୁରୀ, କାରଣ ସତର୍କତା ଅବଲମ୍ବନ ନ କଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାପରେ ସରକାର ବାଧ୍ୟ ହେବେ ପୁଣି ଥରେ ଲକଡାଉନ ସଟଡାଉନ ଭଳି ପରିସ୍ଥିତି ସାମ୍ନାକୁ ଆଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।